ଇତିହାସ ରଚିଲା ଭାରତୀୟ ଫିଲ୍ମ ଆରଆରଆର। ବେଷ୍ଟ ଅରିଜିନାଲ ସଙ୍ଗ ବର୍ଗରେ ନାଟୁ ନାଟୁ ଜିତିଲା ଓସ୍କାର। ସେପଟେ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ଭାରତୀୟ ସିନେମା ଦ ଏଲିଫ୍ୟାଣ୍ଟ ୱିସ୍ପର୍ସ ବିଜେତା। ହିନ୍ଦୀ ସଂସ୍କୃତରେ କେମିତି ରଖିବେ ଭଲ ନମ୍ବର? କନକ ନ୍ୟୁଜ୍ରେ ସରଳ ସୂତ୍ର ବତାଇବେ ଶିକ୍ଷକ। 3218 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଆସନ୍ତାକାଲି ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ସ୍ୱାଭାବିକ ଭାବେ ଚାଲିଛି ବିଧାନସଭାର ଅଧିବେଶନ। ଶୂନ୍ୟକାଳରେ 5Tକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଲେ, 5T ଏକ ବିଭାଗ କି ଏହାର ଅନ୍ୟ କର୍ମଚାରୀ କିଏ? ଜବାବ ଦେଲେ ସରକାରୀ ଦଳ ମୁଖ୍ୟ ସଚେତକ। ଗରମରୁ ରାଜ୍ୟବାସୀଙ୍କୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 16, 17ରେ ବଢ଼ିବ ବର୍ଷାର ପରିମାଣ। ଭୂତାଣୁ ସଂକ୍ରମଣ ଭିତରେ ପୁଣି ଘାରିଲା କୋଭିଡ ଭୟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଥଣ୍ଡା କାଶ ଥିଲେ କରାନ୍ତୁ କୋଭିଡ ଟେଷ୍ଟ। H3N2 ଭୂତାଣୁ ସଂକ୍ରମଣ ବଢ଼ୁଥିବାରୁ ସବୁ ଜିଲ୍ଲାରେ ସିଡିଏମ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ। ବ୍ରିଟେନରେ ରାହୁଲଙ୍କ ବୟାନକୁ ନେଇ ସଂସଦରେ ଘେରିଲା ଭାରତୀୟ ଜନତା ପାର୍ଟି। ଦେଶବାସୀଙ୍କୁ ରାହୁଲ କ୍ଷମା ମାଗନ୍ତୁ ବୋଲି ଦାବି କଲେ ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଜବାବ ଦେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏବଂ ଦରଦାମ ପ୍ରସଙ୍ଗ ବୃଦ୍ଧିରେ ରାଜଭବନ ଆଗରେ କଂଗ୍ରେସର ଜୋରଦାର ପ୍ରତିବାଦ। ଆନ୍ଦୋଳନ ବେଳେ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ପୋଲିସ ଉପରକୁ ଅଣ୍ଡା, ଟମାଟୋ ମାଡ଼ କରିଥିବା ଅଭିଯୋଗ।